ମୁଖ୍ୟମନ୍ତ୍ରୀଙ୍କ_ସ୍ୱାଗତ_ପାଇଁ_ସଜେଇ_ହୋଇଛି ଲୋକସେବା_ଭବନ। ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲରେ ସାଜସଜା ହୋଇଥିବାବେଳେ ରଙ୍ଗୋଲିରେ ସଜାଯାଇଛି ଲୋକସେବା ଭବନ ପରିସର। ଆଜି ପ୍ରଥମ ଥର ପାଇଁ ବିଧିବଦ୍ଧ ଭାବେ ଲୋକସେବା ଭବନର ତୃତୀୟ ମହଲାରେ କାର୍ଯ୍ୟ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 22 ଦିନ ହେଲା ରାଜ୍ୟ ଅତିଥି ଭବନରେ ଚାଲିଥିଲା ଅସ୍ଥାୟୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ସୌମ୍ୟରଞ୍ଜନ, ଯାହା ଆମେ ଦେଖୁଛୁ ରଙ୍ଗୋଲି କୁହନ୍ତୁ ବା ଫୁଲ, ଲୋକସେବା ଭବନ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ କେତେ ପ୍ରସ୍ତୁତ?
ପୂଜା, ଦେଖନ୍ତୁ, ଯେଉଁଦିନ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଶପଥ ନେଇଥିଲେ, ସେଇଦିନ ହିଁ ଲୋକସଭା ଭବନ ଆସିଥିଲେ। କିନ୍ତୁ ତୃତୀୟ ମହଲାର କନଫରେନ୍ସ ହଲ୍ରେ କ୍ୟାବିନେଟ୍ ବୈଠକରେ ଯୋଗ ଦେଇଥିଲେ, ହେଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଶିନଥିଲେ। କିନ୍ତୁ ଆଜି 22 ଦିନ ପରେ ସେ ଯେତେବେଳେ ବିଧିବଦ୍ଧ ଲୋକସଭା ଭବନ ଆସୁଛନ୍ତି ଏବଂ ଆଜି ତୃତୀୟ ମହଲାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସେ ବିଧିବଦ୍ଧ ଭାବେ କାର୍ଯ୍ୟ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ଭାବେ, ଏବଂ ସେଥିପାଇଁ ଲୋକସଭା ଭବନକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବେ ବିଭିନ୍ନ ପ୍ରକାର ଫୁଲରେ ଯେଉଁ ଲୋକସଭାକୁ ସୁସଜ୍ଜିତ କରାଯାଉଛି ଏବଂ ତା ସହିତ ଅନେକ ପ୍ରକାର ଯେଉଁ ବିଭିନ୍ନ ପ୍ରକାର ରଙ୍ଗରେ ଗୋଟେ ରଙ୍ଗୋଲି ମଧ୍ୟ ହୋଇଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଯେହେତୁ ଆଜି ବିଧିବଦ୍ଧ ଭାବେ ସେ କାର୍ଯ୍ୟ ଆରମ୍ଭ କରିବେ, ଲୋକସଭା ଭବନ ଭିତରକୁ ବସିବେ, ତୃତୀୟ ମହଲା ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଛି ସେ କାର୍ଯ୍ୟାଳୟରେ ମଧ୍ୟ ସେ ଆଜି ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ ଆରମ୍ଭ କରିବେ। ସେଥିପାଇଁ ଲୋକସଭା ଭବନକୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଲୋକସଭା ଭବନକୁ ବର୍ତ୍ତମାନ ସଜାଯାଉଛି। ଲୋକସଭା ଭବନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ବୋଲି କହିପାରିବା ଏବଂ ଯେଉଁ ଲୋକସଭା ଭବନର ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ସମସ୍ତେ ଆସିକି ପହଞ୍ଚିଲେଣି। ଏବଂ ଯେତେବେଳେ ଯେହେତୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଆଜି ପ୍ରଥମ ଥର ପାଇଁ ସେ ବିଧିବଦ୍ଧ ଭାବେ ଲୋକସଭା ଭବନକୁ ଆସିବେ ଏବଂ ତୃତୀୟ ମହଲାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କାର୍ଯ୍ୟ ଆରମ୍ଭ କରିବେ, ସେଥିପାଇଁ ତାକୁ କିଭଳି ଭାବେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଲୋକସଭା କରାଯାଉଛି। ଏବଂ ଲୋକସଭା ଭବନର ଯେଉଁ ବିଭିନ୍ନ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ଆସିଛନ୍ତି, ପ୍ରସ୍ତୁତ ଅଛନ୍ତି। ଏବଂ 22 ଦିନ ହେଲା ମୁଖ୍ୟମନ୍ତ୍ରୀ ଯେଉଁ ଅସ୍ଥାୟୀ କାର୍ଯ୍ୟାଳୟ ରହିଛି ରାଜ୍ୟ ଅତିଥି ଭବନ, ସେ ରାଜ୍ୟ ଅତିଥି ଭବନରେ ଅସ୍ଥାୟୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ କାମ କରୁଥିଲେ। କିନ୍ତୁ ଆଜି ବିଧିବଦ୍ଧ ଭାବେ ଯେଉଁ ଲୋକସଭା ଭବନର ତୃତୀୟ ମହଲାରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଛି ସେଠାରୁ ସେ କାର୍ଯ୍ୟ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ଭାବେ। ଏବଂ ଯାହା ସୂଚନା ରହିଛି ଯେ ପୂଜାପାଠ ମଧ୍ୟ ଚାଲିଛି। ତୃତୀୟ ମହଲାର ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଛି ତାଙ୍କ ଚାମ୍ବରରେ ପୂଜାପାଠ ମଧ୍ୟ ଚାଲିଛି। ତ ଗୋଟେ ପ୍ରସ୍ତୁତି ହେଉଛି, ପୁରା ଲୋକସଭା ଭବନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଅଛି। ଲୋକସଭା ଭବନକୁ ସଜାଯାଉଛି କିଭଳି ଭାବେ ଆପଣ ଦେଖିପାରୁଥିବେ, କିଭଳି ଭାବେ ଯେଉଁ ତଳ ଫ୍ଲୋର ରହିଛି ସେ ଫ୍ଲୋରରେ କିଭଳି ଭାବେ ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗୋଲି କରାଯାଇଛି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଯେଉଁ ବିଭିନ୍ନ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଆସିକି ପହଞ୍ଚି ସାରିଲେଣି। ଯେହେତୁ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ, ଯାହା ସମୟ ରହିଛି ପାଖାପାଖି 9:40ରୁ 45 ଭିତରେ ମୁଖ୍ୟମନ୍ତ୍ରୀ ଆସିକି ଲୋକସଭା ଭବନରେ ପହଞ୍ଚିବେ। ସେଥିପାଇଁ ଲୋକସଭା ଭବନକୁ ଯେତିକି ପ୍ରସ୍ତୁତ କରାଯାଇଛି, ଲୋକସଭା ଭବନର ଯେଉଁ ବିଭିନ୍ନ ବିଭାଗର ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଏବଂ ଆଜି ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ, 9:40ରୁ 45 ପରେ 45 ମଧ୍ୟରେ ଲୋକସଭା ଭବନରେ ପହଞ୍ଚିବେ ଏବଂ ତୃତୀୟ ମହଲାରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଛି ସେଠୁ ବିଧିବଦ୍ଧ ଭାବେ କାର୍ଯ୍ୟ ଆରମ୍ଭ କରିବେ। ଏବଂ ଆଜି 22 ଦିନ ପରେ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର 22 ଦିନ ପରେ ସେ ଆଜି ଲୋକସଭା ଭବନ ତୃତୀୟ ମହଲାର କାର୍ଯ୍ୟାଳୟରୁ କାର୍ଯ୍ୟ ଆରମ୍ଭ କରିବେ। 22 ଦିନ ହେଲା ରାଜ୍ୟ ଅତିଥି ଭବନରେ ଚାଲିଥିଲା ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟ ଏବଂ ଆଜି ଯେତେବେଳେ ସେ ପ୍ରଥମ ଥର ପାଇଁ ଆସୁଛନ୍ତି, ତେଣୁ ସମ୍ପୂର୍ଣ୍ଣ ଭାବେ ଲୋକସଭା ଭବନକୁ ପ୍ରସ୍ତୁତ କରାଯାଇଛି ଏବଂ ଲୋକସଭା ଭବନର ବିଭିନ୍ନ ଅଧିକାରୀମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି।